କାହିଁକି ମନ୍ଦିରରେ ଥାଏ ଉଲଗ୍ନ ପ୍ରତିମୂର୍ତ୍ତି? ଉଲଗ୍ନ ମୂର୍ତ୍ତି ଦେଖିଲେ କ'ଣ ହୋଇଥାଏ ଲାଭ? କେଉଁ ଦେବତା ହୁଅନ୍ତି ସନ୍ତୁଷ୍ଟ? ଭକ୍ତକୁ କ'ଣ ମିଳେ ଆଶୀର୍ବାଦ? ମଣିଷ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମଣିଷ ଜୀବନର ଲାଭ ନେବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ମନ୍ଦିର ଯାଆନ୍ତି। ଆଉ ମନ୍ଦିର ଭିତରକୁ ଯିବା ପୂର୍ବରୁ ବେଢ଼ାରେ ଥିବା ଉଲଗ୍ନ ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହୁଅନ୍ତି। ମନ୍ଦିର ପରି ପବିତ୍ର ସ୍ଥାନରେ ଉଲଗ୍ନ ମୂର୍ତ୍ତି କାହିଁକି ରହିଛି ବୋଲି ସମସ୍ତେ ଭାବନ୍ତି। ତେବେ କ'ଣ ଆପଣ ଏହାର ଉତ୍ତର ଜାଣନ୍ତି କି, କାହିଁକି ମନ୍ଦିର ବେଢ଼ାରେ ରହିଥାଏ ବିଭିନ୍ନ ଶୈଳୀର ଉଲଗ୍ନ ମୂର୍ତ୍ତି? ତେବେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ସତ୍ୟ ଯୁଗରେ ଯେତେବେଳେ ମୁନି ଋଷିମାନେ ଯଜ୍ଞ ଉପାସନା କରୁଥିଲେ, ଦେବତାମାନେ ଆସି ସେ ଯଜ୍ଞକୁ ଭାଙ୍ଗି ଦେଉଥିଲେ। ଯଜ୍ଞରେ ଭଗବାନଙ୍କୁ ସନ୍ତୁଷ୍ଟ କରିକି କାଳେ ଇନ୍ଦ୍ରପଦ ନେଇଯିବ, ସେଇ ଭୟରେ ଦେବତାମାନେ ଆସି ଯଜ୍ଞକୁ ଭାଙ୍ଗି ଦେଉଥିଲେ। ମନ୍ଦିର ଯଜ୍ଞ ମଣ୍ଡପ ଭିତରେ ପଶି ମୁନି ଋଷିଙ୍କ ତପସ୍ୟା ଭଗ୍ନ କରୁଥିଲେ। ସେଥିପାଇଁ ଦେବତାମାନଙ୍କୁ ତଡ଼ିବା ପାଇଁ ଚିନ୍ତା କଲେ ମୁନି ଋଷି। ଦେବତାମାନେ ହେଉଛନ୍ତି ଶୃଙ୍ଗାର ପ୍ରିୟ। ନାରୀମାନଙ୍କ ମାୟା ସେମାନଙ୍କୁ ପାଗଳ କରିଥାଏ। ଦେବତାମାନେ ହେଉଛନ୍ତି ଯୌନ ପିପାସୁ। ତେଣୁ ସେଇ ଦୁର୍ବଳତାର ସୁଯୋଗ ନେଇ ମନ୍ଦିର ବେଢ଼ାରେ ଉଲଗ୍ନ ମୂର୍ତ୍ତି ନିର୍ମାଣ କରାଗଲା। ବିଭିନ୍ନ ଶୈଳୀର ଏବଂ ବିଭିନ୍ନ ଭାବଭଙ୍ଗୀରେ ନଗ୍ନ ମୂର୍ତ୍ତି ମନ୍ଦିର ଚାରିପଟେ ରଖିଦିଆଗଲା, ଯାହାଫଳରେ ଦେବତାମାନେ ଆସିବା ବେଳେ ସେଇ ମୂର୍ତ୍ତିକୁ ଦେଖି ତାଙ୍କ ମନ ଲାଖିଯିବ। ସେମାନେ ତାଙ୍କୁ ଦେଖିବା ପରେ ସେମାନଙ୍କର ମଧ୍ୟ ଶୃଙ୍ଗାର ଲୀଳା କରିବା ପାଇଁ ଇଚ୍ଛା ହେଲା। ସେଇ ମନ୍ଦିର ଦ୍ୱାରରୁ ସେମାନେ ପୁଣି ସ୍ୱର୍ଗକୁ ଫେରିଗଲେ। ସେଠି ଯାଇ ରମ୍ଭା, ମେନକା ଅପ୍ସରୀଙ୍କ ସହ ରାସଲୀଳା କଲେ। ଫଳରେ ତପସ୍ୟା ଭାଙ୍ଗିଯିବାରୁ ରକ୍ଷା ପାଇଗଲେ ମୁନି ଋଷିମାନେ। ତେଣୁ ସେବେଠାରୁ ମନ୍ଦିରମାନଙ୍କରେ ଉଲଗ୍ନ ମୂର୍ତ୍ତି ରହିଆସୁଛି। ଅନ୍ୟ ଏକ କଥା ଅନୁସାରେ ପ୍ରତିଦିନ ସକାଳ ହେଲେ ଅନେକ ପ୍ରକାରର ଭକ୍ତ ମନ୍ଦିର ଆସି ଭଗବାନଙ୍କୁ ଦର୍ଶନ କରନ୍ତି। କିଏ ମାନସିକ ନେଇ ଆସେ ତ କିଏ ଭୋଗ ଲଗାଇବା ପାଇଁ ମନ୍ଦିର ଆସେ। ଯେତେ ଲୋକ ସେତେ ଭାବନା ନେଇ ମନ୍ଦିର ଆସନ୍ତି। ତେଣୁ କିଏ କେଉଁ ଭାବ ନେଇ ଆସୁଛି, ସେଇ ଉଲଗ୍ନ ମୂର୍ତ୍ତି ଦେଖିବା ପରେ ଜଣାପଡ଼ିଯାଏ। ସେଇ ଲଗ୍ନ ମୂର୍ତ୍ତିକୁ ଦେଖି ଯାହାର ମନ ବିଚଳିତ ହୋଇଗଲା, ସେ ନିର୍ମଳ ମନ ନେଇ ମନ୍ଦିର ଆସିନି। ଆଉ ଯାହାର ମନ ଭଗବାନଙ୍କ ପାଖରେ ରହିଗଲା, ଜାଣିବ ତା ମନ ପବିତ୍ର ଅଛି। ତେଣୁ ଏମିତି ଲଗ୍ନ ମୂର୍ତ୍ତି ରଖି ଭଗବାନ ଭକ୍ତଙ୍କୁ ପରୀକ୍ଷା କରନ୍ତି। ଆଉ ଯେଉଁ ଭକ୍ତ ତାଙ୍କ ପରୀକ୍ଷାରେ ପାସ୍ କରେ, ତାକୁ ମନ ଲାଖି ବର ଦିଅନ୍ତି। ତେଣୁ ମନ୍ଦିର ବେଢ଼ାରେ ଉଲଗ୍ନ ମୂର୍ତ୍ତି ନିର୍ମାଣ ପଛରେ ଏହି କାରଣ ସବୁ ରହିଛି। କୌଣସି ଖରାପ କିମ୍ବା ମନ୍ଦ ଉଦ୍ଦେଶ୍ୟ ନ ରଖି ଏହାର କଳ୍ପନା କରାଯାଇଛି ଏବଂ ଭକ୍ତମାନଙ୍କ ଭକ୍ତି ବଢ଼ାଇବାରେ ଏହା ସାହାଯ୍ୟ କରୁଛି। ଆପଣମାନେ ଏବେ ବୁଝିପାରୁଥିବେ ମନ୍ଦିର ପରି ପବିତ୍ର ସ୍ଥାନରେ ଉଲଗ୍ନ ମୂର୍ତ୍ତି କାହିଁକି ରହିଛି। ଆଶା କରୁଛୁ ଏ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।